Hello everyone, welcome to our YouTube channel Res Lifestyle. ତ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ। ତ ଆମ ଘରେ ଆଜି ପୂଜା ହେଉଛି ଆଉ ଏପଟେ ଖୁସି ପିଠା ବି ଛାଣୁଛି। ତ ଏବେ ପୂଜା ପାଖାପାଖି ଷ୍ଟାର୍ଟ ହେଇଗଲାଣି, ଜଣେ ଦୁଇ ଜଣ ଆସିଲେଣି ବି। ତ ଆମ ଘରେ କେମିତି କ'ଣ ପୂଜା ହେଉଛି, ପୂର୍ବ ପାଳି ତ ନିହାତି ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଏବେ କିଛି ଗୋଟେ ନୂଆ ହେବ, କାହିଁକିନା ମୁଁ ଏପାଳି ନୂଆ ଠାକୁରଙ୍କୁ ଆଣିଛି ଆଉ ବହୁତ ବଢ଼ିଆ ସେ ଏପାଳି ପୂଜା ହେଉଛି। ତ କେମିତି କ'ଣ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ବି ନିହାତି ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେନ୍ ଖୁସି ଏପଟେ ପିଠା ଛାଣିକି ପୁରା ରେଡ଼ି କରିଦେଇଛି। ତ ମାମା ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ମାମୁଁ କରୁଥିଲେ, ମାମୁଁ ଯେମିତି ଛାଡ଼ିଲେ ମୁଁ କଲି।
ମାନେ ମୋ ବୋଉ କରୁଥିଲା ଆଗରୁ।
थोड़ा सा वीडियो कर।
ତମେ ଠାକୁର କିଣିକି ଆଣିଲେ, ତମେ ନିଜେ ନିଜେ ପାଇଁ ସବୁ ବର୍ଷ ପୂଜା କରିବ, ହେଲା।
ବଚନ ମୋର ଦାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ, ମୁଁ ବିକଳ ଦେଖ ନୟନୁ ବହେ ଜଳ ଶୂଳ। ଓଁ। ତୁ ନବୁ।
ଏରା କଣ ଚାଉଳ?
ଏ ଚାଉଳ ପିନ୍ଧୁଛନ୍ତି ହେଲା।
ରାଧିକା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକୈକନାଥं। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଫୁଲରା ସବୁ ପକେଇ ଦିଅ କଣ। ପୁଆ ଏଇଠି ଭୋଗ ଦେଇକି ଗଲା।
ନାଇଁ।
ଆଉ କୋଉଠି? ସେଠିକି ନେଲା।
ପୂଜା କରି କରିଦବ।
ହଁ, ହଉ, ଫୁଲ ସବୁ ଦେଇଦିଅ ଏ ସବୁ। ଝୁଲାଲୋ।
ଦେନ୍ ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ଭୋଗ ଖାଇଲୁ।